ଶ୍ରୀ ଚିତ୍ରସେନ ନାଏକ। ଶ୍ରୀ ଚିତ୍ରସେନ ନାଏକ, ବ୍ରଜନାଥପୁର ଗ୍ରାମ ପଞ୍ଚାୟତର ସମିତିସଭ୍ୟ ପ୍ରାର୍ଥୀ, ବସ୍ ଚିହ୍ନ।
ଆପଣଙ୍କର ମୁଖ୍ୟ କ'ଣ କ'ଣ ମୁଖ୍ୟ ଲକ୍ଷ୍ୟ ରଖିନା ପଞ୍ଚାୟତବାସୀ ପାଇଁ ନିର୍ବାଚନ ଓହ୍ଲାଇଛନ୍ତି?
ମୁଖ୍ୟ ଲକ୍ଷ୍ୟ ହେଉଛି ଆମର 0 କିଲୋମିଟର ରେଡ଼ିୟସ୍ ଭିତରେ ମୋ ଗାଁ ଆସୁଛି ରଘୁନାଥପୁର। ଆଜି ଯାଏଁ 74 ବର୍ଷ ଭିତରେ ଆମ ଗାଁର ଯିଏ ତୃତୀୟ ML ପରେ ଆମ ଗାଁର ରାଜନୀତି କ୍ଷେତ୍ରରେ କେହି ପଦାର୍ପଣ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ମୁଖ୍ୟ ମୁଦ୍ଦା ରହୁଛି ଯେ ଆମ ଗାଁର ବେକାରୀ ସମସ୍ୟା, ପଞ୍ଚାୟତ ସାରା ଆମ ଗାଁର ଲାଇଟ୍, ପାଣି କିଛି ବ୍ୟବସ୍ଥା ହେଇପାରୁନି। ଦଳୀୟ କର୍ମକର୍ତ୍ତାମାନେ ଯେଉଁମାନେ ଆସୁଛନ୍ତି, ମିଛ ପ୍ରତିଶ୍ରୁତି ଦେଇକି ଆମ ଲୋକମାନଙ୍କୁ ଭୁଲ ପ୍ରମାଣିତ କରୁଛନ୍ତି। ପ୍ରତ୍ୟେକ ବର୍ଷ ଆସୁଛନ୍ତି, କିଛି କିଛି ପ୍ରଲୋଭନ ଦେଇକି ଲୋକମାନଙ୍କୁ ମିଛ କହିକି ଯାଉଛନ୍ତି। ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ 5 ବର୍ଷରେ ଥରେ ସେମାନେ ଆସିକି ମିଛ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ମୋତେ ଯଦି ସେମାନେ ଆଣନ୍ତି ଏଇଥର, ନିହାତି ଭାବରେ ମୁଖ୍ୟ ମୁଦ୍ଦା ଆମର ରହିବ ଯେ ବେକାରୀ ସମସ୍ୟା, ଲାଇଟ୍ ସମସ୍ୟା, ଆଉ ମୋ ଗାଁର କିଛି ଉନ୍ନତିମୂଳକ, ପଞ୍ଚାୟତର ଉନ୍ନତିମୂଳକ ଉପରେ ମୁଁ କାମ କରିବି ବୋଲି ନିଜକୁ କରୁଛି। ଆଉ ମେଡ଼ିକାଲରେ ଆମର ଡକ୍ଟର।
ଆଉ ତାଳଚେର ମେଡ଼ିକାଲ କଲେଜ ଯେଉଁ ଖୋଲୁନି, ତା ବିଷୟରେ କ'ଣ କହିବେ?
ନିହାତି ଭାବରେ ଆମେ ତାଳଚେର ସମସ୍ତେ ଏକଜୁଟ ହେବା ଯଦି ଯାଇକି ସେଇ ସମୟଟା ହେଇପାରିବ। କାରଣ ଆମର ଯେଉଁମାନେ ଅଛନ୍ତି, ଆମ କଥାକୁ ସରକାରଙ୍କ ପାଖରେ ଠିକ୍ସେ ପହଞ୍ଚାଇ ପାରୁନାହାନ୍ତି। ଯେଉଁମାନେ ଅଛନ୍ତି ଆମର, ଯେଉଁମାନେ ପର୍ଯ୍ୟବେକ୍ଷକ ହୁଅନ୍ତୁ କି ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ରହୁଛନ୍ତି, ସେମାନେ ପହଞ୍ଚାଇ ପାରୁନାହାନ୍ତି ସରକାରଙ୍କ ପାଖରେ, ଯାହାଫଳରେ କି ଆମେ ଏଇଠି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଦରକାର ପଡ଼ିଲେ ଆମେ ଅଲଗା ଜିଲ୍ଲାକୁ ଯାଇକି ଆମ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ପ୍ରତିପୋଷଣ କରୁଛନ୍ତି। ସେପଟେ ବହୁତ ଗୁଡ଼ିଏ ସମସ୍ୟା ରହିଛି, ବେକାରୀ ସମସ୍ୟା, ଲାଇଟ୍ ସମସ୍ୟା, ଆମର ପିଲାଙ୍କ ପାଇଁ ଗୋଟେ କ୍ଲବ୍ ନାହିଁ, କିଛି ନାହିଁ। ପଞ୍ଚାୟତର ସର୍ବପ୍ରଥମେ ଯଦି ମୋତେ ସେମାନେ ସେଇ ଜାଗାରେ ପହଞ୍ଚାନ୍ତି, ତ ପ୍ରଥମେ ବେକାରୀ ସମସ୍ୟାଟା ଉଠିବ। ତାପରେ ହେଉଛି ଆମର ଗୁଡ଼ିବନ୍ଧ ହସ୍ପିଟାଲରେ ଡକ୍ଟର ଠିକ୍ ନାହାନ୍ତି, ତ ଡକ୍ଟରଙ୍କ ପ୍ରତି ଆମେ ଟିକେ ସଚେତନ ହେଇକିନା ଆମେ ଆଗକୁ ଆସିକି ଡକ୍ଟର କେମିତି ଆସିବେ ସେ ତା ଉପରେ କାମ କରିବା। ଆଉ ତୃତୀୟ ହେଉଛି ମେଡ଼ିକାଲ କଲେଜ। ମେଡ଼ିକାଲ କଲେଜ ଆଜି ପର୍ଯ୍ୟନ୍ତ ଚାଲିପାରିଲାନି, କେବେ ଚାଲିବ ଆମେ ତ ଜାଣିନାହାନ୍ତି। କିନ୍ତୁ ସେଇ ଯଦି ମୋତେ ଆଗକୁ ଆଣନ୍ତି, ତାହେଲେ ମୁଁ ସରକାରଙ୍କ ପାଖରେ ପହଞ୍ଚିକି ତା ଉପରେ ସ୍ୱର ଉତ୍ତୋଳନ କରିବି ବୋଲି ମୁଁ ଭାବୁଛି। ପାଇଁ ବାର୍ତ୍ତା ରହିବ ଯେ ବିଗତ ଦିନ 13-14 ବର୍ଷ ହେଲା ତ ମୁଁ ଖଟି ଆସୁଛି ଏଇ ସାମାଜିକ କାମରେ। ତ ଯଦି ଏଇଥର ସେମାନେ ମୋତେ ଦିଅନ୍ତି, ଆଗକୁ ଆଣନ୍ତି, ତାହେଲେ ପଞ୍ଚାୟତର ପ୍ରଥମ ଜିନିଷଟା ହେଉଛି ଯେ ଆମର ବେକାର ସମସ୍ୟାଟା ମୁଁ ନିହାତି ଭାବରେ ତା ଉପରେ ଆଗକୁ କାମ କରିବି। ତାପରେ ଲାଇଟ୍ ବ୍ୟବସ୍ଥାଟା, ବହୁତ ଜାଗାରେ ଲାଇଟ୍ ନାହିଁ, ଭତ୍ତା ନାହିଁ, ତାପରେ ଘର ନାହିଁ, ତା ଉପରେ କାମ କରିବି, ନିହାତି ଭାବରେ କାମ କରିବି ଆଉ ସରକାରଙ୍କ ପାଖରେ ଏଇ କଥାଟା ପହଞ୍ଚେଇବି।
ଚିତ୍ରସେନ ଭାଇ ଆମର 13-14 ବର୍ଷ ହେଲାଣି ସମାଜସେବାରେ ନିଯୁକ୍ତ ଅଛନ୍ତି। ସେ ଜୀବନ ସାରା 65ରୁ ଉର୍ଦ୍ଧ୍ୱ ବ୍ଲଡ଼ ଦାନ କରିଛନ୍ତି, ଦୁଇଥର ପ୍ଲାଜମା ଦାନ କରିଛନ୍ତି, ହ୍ୱାଇଟ୍ ସେଲ୍ ବି ଦାନ କରିଛନ୍ତି। ଜୀବନ ସାଥୀ ଫାଉଣ୍ଡେସନ୍ ଜଡ଼ିତ ହୋଇକି 40,000 ବ୍ଲଡ଼ ସଂଗୃହୀତ କରିନା ଦେଇଛନ୍ତି। ଚିତ୍ରସେନ ଭାଇଙ୍କୁ ଆମେ ଭୋଟ, ବସ୍ ଚିହ୍ନ ଭୋଟ ଦେଲେ ଆମ ସମାଜରେ ବହୁତ ଉପକୃତ ହେବ। ଦୀର୍ଘ 13 ବର୍ଷ ହେଲାଣି ସମାଜରେ ନିଯୁକ୍ତି ଅଛନ୍ତି। ୱିଥ୍ ଆମ ସମାଜର ମୁଖ୍ୟ ସମସ୍ୟା ହେଲା ନିଯୁକ୍ତି। ନିଯୁକ୍ତିକୁ ନେଇ ଫୋକସ୍ କରି ଆମ ପଞ୍ଚାୟତ ତରଫରୁ ମୁଁ ସମର୍ଥନ କରୁଛି। ଆମ ଚିତ୍ରସେନ ଭାଇଙ୍କୁ ବସ୍ ଚିହ୍ନରେ ବିପୁଳ ମାତ୍ରାରେ ଜୟ କଲେ ଆମେ ଖୁସି ହେବୁ।